ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଭଲ ଥିବେ ଆଶା କରୁଛି, ଆପଣ ସମସ୍ତେ ଭଲ ଥିବେ। ତ ଆଜି ଯେଉଁ ବର୍ଷା ପାଗ ଅଛି, ଏଭଳିଆ ପାଗ ଯେଉଁ ଅଛି ଦେଖୁଛନ୍ତି, ବର୍ଷା ବି ହେଉଛି। ଏ ପାଗରେ ମୁଁ ଆପଣଙ୍କୁ ପୁରୀ ଯିବା ଆଜି, କାହିଁକିନା ଆମର ଗୋଟେ ତୀରରେ ଆଜି ଦୁଇଟା ଶିକାର ହେବାକୁ ଯାଉଛି। ତ ଆମେ ପୁରୀ ଯିବା, ଜଗନ୍ନାଥ ଦର୍ଶନ କରିବା ଏବଂ ପୁରୀରେ ରଥ କାର୍ଯ୍ୟ ଚାଲିଛି, ସବୁ କିଛି ଦେଖିବା। ତା ସହିତ ଆମର ମେନ୍ ହେଉଛି ଯେଉଁ ଆମେ କୋଭିଡ଼ ଟୀକା ନେବା, ମାନେ ଭ୍ୟାକ୍ସିନେସନ୍ ପାଇଁ ଆମେ ପୁରୀ ଯାଉଛୁ ଆଜି। ତ ପୁରୀ ଯିବା, ଆପଣମାନଙ୍କୁ ମଧ୍ୟ ସବୁକିଛି ଦେଖେଇବୁ, ସେୟାର କରିବୁ। ସମୁଦ୍ର କୂଳ ଯିବା, ସ୍ୱର୍ଗଦ୍ୱାର ଯିବା, ସବୁଆଡ଼େ ଯିବା, ବୁଲିକି ଆସିବା ପୁରୀରେ। ତ ଆପଣମାନେ ଭିଡ଼ିଓର ପ୍ରଥମରୁ ଶେଷ ଯାଏଁ ରୁହନ୍ତୁ ଏବଂ ମୋତେ ସପୋର୍ଟ ସେମିତି ଦେଇ ଚାଲନ୍ତୁ। ଏବଂ ଯେଉଁମାନେ ମୋ ଚ୍ୟାନେଲରେ ବି ଆଜି ନୂଆ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ଚାଲନ୍ତୁ ପୁରୀ ଯିବା ଏବଂ ପୁରୀର ସବୁକିଛି ଦୃଶ୍ୟ ଦେଖିବା। Good morning. ଆମେ ବର୍ତ୍ତମାନ ପହଞ୍ଚି ଯାଇଛେ, ଦେଖିପାରୁଛୁ ଆମେ ପୁରୀ ଗୁଣ୍ଡିଚା ମନ୍ଦିର ଆଗରେ ଠିଆ ହେଇଛୁ। ଆପଣ ଦେଖନ୍ତୁ, ଆମେ ବର୍ତ୍ତମାନ ଗୁଣ୍ଡିଚା ମନ୍ଦିର ଆଗରେ ଠିଆ ହେଇଛୁ। ଆପଣ ଜଣନ୍ତୁ, ଆପଣମାନେ ବି ଘରେ ରୁହନ୍ତୁ, ବାହାରେ ବୁଲନ୍ତୁନି, କରୋନା ସମୟ। ଆମେ ମୋବାଇଲରେ ଆପଣ ଦେଖିପାରୁଥିବେ ସବୁକିଛି। ଗୁଣ୍ଡିଚା ମନ୍ଦିର ବର୍ତ୍ତମାନ ବନ୍ଦ ଅଛି, ଲୋକ ଜନଗହଳି ମଧ୍ୟ ନାହିଁ। ଯେ ଗଭର୍ଣ୍ଣମେଣ୍ଟର ରୁଲ୍ ଅନୁଯାୟୀ ଯେମିତି ଗୋଟେ ବେଳ ପର୍ଯ୍ୟନ୍ତ ମାର୍କେଟ ଖୋଲା ରହିବ, ସେଇଭଳି ଆଂଶିକ ମାତ୍ରାରେ ଗହଳି ଅଛି। ଆଉ ମନ୍ଦିର ଆଗରେ ତ ଦେଖିପାରୁଥିବେ ଆପଣ, କିଛି ନାହିଁ। ଆମେ ଗୁଣ୍ଡିଚା ମନ୍ଦିର ଆଗରେ ଠିଆ ହେଇଛୁ, ଦେଖନ୍ତୁ ପହଡ଼ ମଧ୍ୟ ପଡ଼ିଯାଇଛି, କିଛି ଦେଖିବାକୁ ମଧ୍ୟ ମିଳୁନି ଏଠି। ଚାଲନ୍ତୁ ଯିବା ବଡ଼ ଦାଣ୍ଡକୁ ଏବଂ ଜଗନ୍ନାଥ ମନ୍ଦିର ଦେଖିବା। ଟିକେ ଦେଖିପାରୁଛନ୍ତି ଆପଣ, ଇଏ ହେଉଛି ଆମର ପୁରୀ ବଡ଼ ଦାଣ୍ଡର ଦୃଶ୍ୟ। ଆଗରେ ମଧ୍ୟ ରଥ କାମ ଚାଲିଛି, ଆପଣଙ୍କୁ ସବୁ କିଛି ଦେଖେଇବି ଆଜି। ଦେଖନ୍ତୁ ବର୍ତ୍ତମାନ ପୁରୀ ବଡ଼ ଦାଣ୍ଡରେ କେତେ ଲୋକ ଅଛନ୍ତି ଆଉ ଆଗ ଅପେକ୍ଷା କେତେ ଗହଳି ଅଛି। ଆଉ ବସଷ୍ଟାଣ୍ଡ ମଧ୍ୟ ଦେଖିପାରୁଥିବେ ବର୍ତ୍ତମାନ। ବର୍ତ୍ତମାନ ଆପଣ ସବୁ ଦେଖିପାରୁଥିବେ କି ଶ୍ରୀକ୍ଷେତ୍ରର ଦୃଶ୍ୟ କେମିତି, କେହି ଲୋକ ନାହାନ୍ତି ଶ୍ରୀକ୍ଷେତ୍ରରେ, ଜନଶୂନ୍ୟ। ବର୍ତ୍ତମାନ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ଆଗକୁ ମଧ୍ୟ ଆସୁଛି। ଦେଖନ୍ତୁ, କେହି ମଧ୍ୟ ପୁରୀରେ କେହି ନାହାନ୍ତି, କୁଆଡ଼େ ଲୋକ ପୋଲିସ ଭ୍ୟାନ୍ ବୁଲୁଛି। ଆମେ ମନ୍ଦିର ଆଗରେ ବର୍ତ୍ତମାନ ପହଞ୍ଚିଗଲାଣି। ଦେଖନ୍ତୁ, ବର୍ତ୍ତମାନ ଆମେ ବଡ଼ଦାଣ୍ଡ ଭିତରେ ଅଛୁ। ବଡ଼ଦାଣ୍ଡ ଭିତରର ଦୃଶ୍ୟ ଦେଖନ୍ତୁ ଆପଣ। ଆଉ କରୋନା ଲକଡାଉନ୍ ଚାଲିଛି, ଆପଣ ଲକଡାଉନରେ ମଧ୍ୟ ଘରୁ ବାହାରକୁ ବାହାରି ପାରୁନଥିବେ। କିନ୍ତୁ ଆମ ଚ୍ୟାନେଲ ମାଧ୍ୟମରେ ଆମେ ଆପଣଙ୍କୁ ଓଡ଼ିଶାର ଦୃଶ୍ୟ ଦେଖେଇବୁ। ଆପଣ ଯେଉଁ ଜାଗା ଗୁଡ଼ିକ ମଧ୍ୟ ନ ଦେଖିଛନ୍ତି, କେତେ ଲୋକ, ଅଧିକାଂଶ ଲୋକ ଅଛନ୍ତି ଯିଏକି ପୁରୀ ମନ୍ଦିର ଆସିପାରୁନାହାନ୍ତି। ଆପଣ ଘରେ ବସି ମଧ୍ୟ ଦେଖିପାରିବେ କି ଜଗନ୍ନାଥ ମନ୍ଦିର ବର୍ତ୍ତମାନ ରଥଯାତ୍ରାରେ କେମିତି ରଥ କାମ ଚାଲିଛି, ସବୁ କିଛି ଦେଖିପାରିବେ। ତ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାନ୍ତୁ। ଆଗକୁ ବି ଯେବେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ସବୁଠାରୁ ପ୍ରଥମେ ଯିବ। ଦେଖନ୍ତୁ, ବର୍ତ୍ତମାନ ଏଠି କେମିତି ବାଉଁଶରେ ବାଡ଼ ଦେଇ ଦେଇଛନ୍ତି ଭିତରକୁ ଯିବା ପାଇଁ, କେହି ଯେମିତି ଯାଇପାରିବେନି, ବଡ଼ ଗାଡ଼ି ଯାଇପାରିବନି ଭିତରେ, ରଥ କାମ ଚାଲିଛି ବୋଲି। ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ। ଦେଖନ୍ତୁ, ଆଗରେ ରଥ କାମ ଚାଲିଛି। ତିନି ରଥ। ଦେଖନ୍ତୁ, ତିନି ରଥଙ୍କର କାମ କେମିତି ଚାଲିଛି, କିଭଳି ଭାବରେ ଏଇ କରୋନା ଟାଇମରେ କିଭଳି ଭାବରେ ରଥ କାମ ଚାଲିଛି ଆପଣ ଦେଖନ୍ତୁ ମନ୍ଦିର ସାମ୍ନାରେ। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମେ ମନ୍ଦିର ଆଗରେ ଠିଆ ହେଇଛୁ, ଶ୍ରୀମନ୍ଦିର ଆଗରେ। ଶ୍ରୀମନ୍ଦିରର ଦୃଶ୍ୟ କେମିତି ଦେଖନ୍ତୁ, ଯେଉଁଠି ଲକ୍ଷ ଲକ୍ଷ ଭକ୍ତଙ୍କର ଭିଡ଼ ଲାଗୁଥିଲା, ବର୍ତ୍ତମାନ ଏଠି କେହି ନାହାନ୍ତି। ମନ୍ଦିର କେବଳ ପୋଲିସ ଭାଇମାନଙ୍କୁ ଛାଡ଼ିଦେଲେ ଆଉ କାହାକୁ ମଧ୍ୟ ପ୍ରବେଶ କରାହେଉନି, ଦଇତାପତିମାନଙ୍କୁ ଛାଡ଼ିକି। ଆଉ ଦେଖନ୍ତୁ, ଭକ୍ତମାନେ କିଭଳି ମନ୍ଦିର ଆଗରେ ଠିଆ ହେଇ ଜଗନ୍ନାଥଙ୍କର ଦର୍ଶନ କରୁଛନ୍ତି। କିଛି ତ ଭିତରକୁ ପ୍ରବେଶ ନିଷେଧ କରାଯାଇଛି। ଆଉ ଲକଡାଉନ୍ ଭିତର ଦୃଶ୍ୟ ଆପଣ ଦେଖିପାରୁଥିବେ। ଆମେ ଭିତରେ ମଧ୍ୟ ଛାଡ଼ୁନାହାନ୍ତି। ଆମେ ମନ୍ଦିର ଭିତରକୁ ତ ମୋବାଇଲ ଆଲାଉ ନାହିଁ।
ପୁରା କ୍ୟାମେରା ମଧ୍ୟ ଆଲାଉ ନେଇ, ନହେଲେ ଆମେ ଯାଇକି ଦେଖେଇଥାନ୍ତୁ। ବର୍ତ୍ତମାନ ତ ଲକଡାଉନ୍ ଚାଲିଛି, ଆଉ କିଛି ଦେଖେଇ ପାରିବୁନି। ଆଉ ଦେଖିବା ପୁରୀର ସବୁ କିଛି ଦୃଶ୍ୟ ବର୍ତ୍ତମାନ ଦେଖିବା ଆମେ। ଆଉ ପୁରୀର ଯାହା ବି କିଛି ରହୁଛି, ଫେମସ୍ ରହୁଛି, ସମୁଦ୍ର କୂଳକୁ ଯିବା, ବୁଲିବା, ସବୁ କିଛି ଆମେ ଦେଖେଇବି ଆପଣଙ୍କୁ। ଆପଣ ଟିକେ ଜଗନ୍ନାଥ ମନ୍ଦିର ଦେଖନ୍ତୁ, ଦର୍ଶନ କରନ୍ତୁ, ଛାଡ଼ିକି ଟିକେ ଦେଖନ୍ତୁ। ବର୍ତ୍ତମାନ ଦେଖିପାରୁଥିବେ ଆପଣ ଦୋକାନୀମାନେ କେମିତି, ତଥାପି ମଧ୍ୟ ସେ ନିଜ ଜୀବିକା ନିର୍ବାହ ପାଇଁ ସେ ବର୍ତ୍ତମାନ ବ୍ୟବସାୟରେ ବସିଛନ୍ତି ମଧ୍ୟ। ଦେଖନ୍ତୁ, ଆମେ ଚାଲନ୍ତୁ ପୁରୀରେ ଯେଉଁ ଫେମସ୍ ଅଛି ଫେଣି ଖାଇବା, ଗଜା ଖାଇବା, ଚାଲନ୍ତୁ। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଆମର ପୁରୀ ଫେମସ୍, ଯାହାକୁ କୁହନ୍ତି ଫେଣି ଗଜା। ଇଏ ପୁରୀ ମନ୍ଦିରରେ ଆମେ ବିଦାୟ ନେବା। ଚାଲ ସମୁଦ୍ର କୂଳକୁ ଯିବା, ସମୁଦ୍ର କୂଳ ଦୃଶ୍ୟ ଦେଖିବା। ବର୍ତ୍ତମାନ କେବେ ଆପଣଙ୍କ ସମୟ ହେଉଛି ତ ପୁରୀ ଆସନ୍ତୁ, ବୁଲନ୍ତୁ, ପୁରୀର ଶ୍ରୀକ୍ଷେତ୍ର ଦେଖନ୍ତୁ। ସମୁଦ୍ର କୂଳର ଦୃଶ୍ୟ ଆପଣ ଦେଖିପାରୁଥିବେ, କେଉଁଭଳି ସମୁଦ୍ର ଗର୍ଜନ କରୁଛି। ଦେଖନ୍ତୁ, ମୋ ସାଙ୍ଗ ବର୍ତ୍ତମାନ ଗଲେ ସମୁଦ୍ର ଭିତରକୁ। ବର୍ତ୍ତମାନ ଆପଣ ଦେଖନ୍ତୁ ସମୁଦ୍ର କିଭଳି ଭାବରେ ଗର୍ଜନ କରୁଛି ସମୁଦ୍ର ଦେଖାଯାଉଛି ସମୁଦ୍ର। ଆଉ ସମୁଦ୍ର ପାଖରେ ମଧ୍ୟ ଜନଗହଳିକୁ ଆପଣ ଦେଖିପାରୁଥିବେ। ଦେଖନ୍ତୁ ଟିକେ ସମୁଦ୍ର ଟିକେ। ଦେଖନ୍ତୁ, ପୁରୀ ବିଚ୍ରେ ମଧ୍ୟ କେମିତି ଗୋଟେ ଇଚ୍ଛା ହେଲା, ଗୋଟେ କରିଦେଲି। ଆଉ ମୋ ସାଙ୍ଗ ବି ସେଠି କ'ଣ ଗାତ ଖୋଳୁଛି, ଚାଲ ତା ପାଖକୁ ଯିବା, ସେ କ'ଣ କରୁଛି ଦେଖିବା। ସାଙ୍ଗମାନେ, ବର୍ତ୍ତମାନ ମୁଁ ଆମ ଗାଁରେ ପହଞ୍ଚି ଯାଇଛି। ଯଦି ଆପଣଙ୍କୁ ଭିଡ଼ିଓଟା ଟିକେ ବି ଭଲ ଲାଗିଥାଏ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ, ଭାଇକୁ ସପୋର୍ଟ କରିବେ ଆଉ ସେୟାର କରିବାକୁ ଭୁଲିବେନି। ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ।